ମଝି ରାତିରେ ଝଡ଼। କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱରରେ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ ହୋଇଛି। ଜୋରରେ ପବନ ବହିବାରୁ କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପ୍ରାୟ କିଛି ସମୟ ଧରି ଚାଲିଥିଲା। ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ଯାଇଛି। ଗଛ, ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇ ରହିଛି। ଅନେକ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ପ୍ରବଳ ବର୍ଷା ପବନ ଯୋଗୁଁ କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ବିଜୁଳି ଘଡ଼ଘଡ଼ି ପାଇଁ ଲୋକେ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। ପ୍ରବଳ ପବନରେ କିଛି ସ୍ଥାନରେ ଗଛ ଭାଙ୍ଗିଯାଇଛି। ସୋର ହିନ୍ଦୋଳରେ 68 ମିଲିମିଟର, ହିନ୍ଦୋଳରେ 66, ଗୋପରେ 64 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯାଜପୁର ଏବଂ ରାଜଗାଙ୍ଗପୁରରେ ମଧ୍ୟ କାଳବୈଶାଖୀର ତାଣ୍ଡବ ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁରରେ କାନ୍ଥ ପଡ଼ି ଜଣେ ଶିଶୁ ପ୍ରାଣ ହରାଇଛି। ସେଭଳି ଯାଜପୁର ଧର୍ମଶାଳାରେ କାଳବୈଶାଖୀର ତାଣ୍ଡବରେ ବଜ୍ରପାତ ଯୋଗୁଁ ଗୋଟିଏ ଘର ଫାଟିଯାଇଛି। ଧର୍ମଶାଳାର ଓସରା ଗାଁରେ ଘଟିଛି ଏ ଘଟଣା। ଦୁଇ ମହଲା ଘରର ବ୍ୟାପକ କ୍ଷୟକ୍ଷତି ହୋଇଛି। ଛାତ କଣା ହୋଇଯିବା ସହିତ କାନ୍ଥ ଫାଟି ଆଁ କରିଛି।
ସବୁ ଗ୍ଲାସ୍ ପକେଇ।
ଭୁବନେଶ୍ୱରରେ ଗତ ରାତିରେ କାଳବୈଶାଖୀରେ କେମିତି ପ୍ରବଳ ଝଡ଼ ତୋଫାନ ହେଇଛି, ବିଜୁଳି ଘଡ଼ଘଡ଼ିର ତାଣ୍ଡବ ଦେଖିବା ପାଇଁ ମିଳିଛି। ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି ଅନେକ ସ୍ଥାନରେ। ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଡ୍ୟୁଟି ଅଫିସର ଉମାଶଙ୍କର ଦାସ ଯୋଡ଼ି ହୋଇଛନ୍ତି। ଉମାଶଙ୍କର ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ହଠାତ୍ ଆପଣମାନେ ଆଗରୁ ସୂଚନା ଦିଅନ୍ତି କାଳବୈଶାଖୀ ନେଇ ଗତକାଲି ରାତିରେ, କିନ୍ତୁ ଯେଉଁ କାଳବୈଶାଖୀ ଆସିଥିଲା ହଠାତ୍ ଆସିଥିଲା ଆଉ ତାର ପ୍ରକୋପ ଖୁବ୍ ଅଧିକ ଥିଲା। ଭୁବନେଶ୍ୱରରେ ଗୋଟେ ପ୍ରକାର ତାଣ୍ଡବ ରଚିଥିଲା କାଳବୈଶାଖୀ। ସାରା ରାତି ଝଡ଼ ତୋଫାନରେ ଅସ୍ତବ୍ୟସ୍ତ ହୋଇଛନ୍ତି ରାଜଧାନୀବାସୀ। ତ କ'ଣ ହେଇପାରେ ଏ କାଳବୈଶାଖୀର ନିର୍ଦ୍ଦିଷ୍ଟ କାରଣ ଏବଂ ଏତେ ଅଧିକ ପ୍ରକୋପ କାହିଁକି ରହିଲା କାଳବୈଶାଖୀର?
ବର୍ତ୍ତମାନ ଆମେ ଯଦି ଦେଖିବା, ଗତକାଲି ରାତିରେ ମଧ୍ୟ ଆମେ 2 ଘଣ୍ଟା ପୂର୍ବରୁ ୱାର୍ଣ୍ଣିଂ ଦେଇଥିଲୁ କଟକ, ପର୍ଟିକୁଲାରଲି କଟକ ଆଉ ଖୋର୍ଦ୍ଧା ଜିଲ୍ଲା ପାଇଁ, ଇନକ୍ଲୁଡ ଭୁବନେଶ୍ୱର ଏବଂ ସିଟି ପାଇଁ। ଏଇ ଯୋଉ କାଳବୈଶାଖୀ ହେଲା ତାର 2 ଘଣ୍ଟା ପୂର୍ବରୁ, ଯୋଉଟା କି ଡପଲର ରାଡାର ଆମର ପାରାଦୀପରେ ଅଛି, ସେଠିରେ ସିଗ୍ନାଲ ମଧ୍ୟ ଆମକୁ ମିଳିଥିଲା। ତା ଛଡା ଆପଣଙ୍କର ଯୋଉ ରହୁଛି, ଆମର ଦେଖିବା ଯଦି ଗତ ପାଖାପାଖି 4-5 ଦିନ ପୂର୍ବରୁ ଆମର କଣ୍ଟିନ୍ୟୁଅସ ଯୋଉ ଆମ୍ଫାନ ପରବର୍ତ୍ତୀ ସମୟରେ କଣ୍ଟିନ୍ୟୁଅସ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକର ଗରମ ଅଧିକ ମାତ୍ରାରେ ହେଉଥିଲା। ତେଣୁ ତାର ପ୍ରଭାବ ପ୍ଲସ୍ ଆପଣଙ୍କର ଯୋଉ ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଗୋଟେ ବାୟୁ ଚାପର ତାରତମ୍ୟ, ଯୋଉଟା କି ଆମେ ପ୍ରେସର ଗ୍ରାଡିଏଣ୍ଟ ବୋଲି କହୁଛୁ, ତାରତମ୍ୟ ରହୁଛି ପ୍ରଭାବରେ ଆପଣଙ୍କର ମଏଶ୍ଚର ସଫିସିଏଣ୍ଟ ଲାଷ୍ଟ 2 ଦିନ ପୂର୍ବରୁ ମଏଶ୍ଚର ସଫିସିଏଣ୍ଟ ଆପଣଙ୍କର ଓଡ଼ିଶା ମଧ୍ୟକୁ ଧୀରେ ଧୀରେ ପ୍ରବେଶ କରୁଥିଲା ଏବଂ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହୁଛି ତା ପ୍ରଭାବରେ ଆପଣଙ୍କର ଉପର ଭାଗର ଅଞ୍ଚଳରେ ପବନ ପଶ୍ଚିମ ଦିଗରୁ ରହୁଥିଲା ଏବଂ ଏପଟେ ଯୋଉଠି ତଳ ବାୟୁମଣ୍ଡଳ ତଳ ଭାଗରେ ଆପଣଙ୍କର ମଏଶ୍ଚର ଜଳୀୟ
ଉମାଶଙ୍କର ବାବୁ, ଗତକାଲି ଭୁବନେଶ୍ୱରରେ କେତେ ବର୍ଷା ହେଇଛି ତାର ପରିମାଣ ଏବଂ ପବନର ବେଗ ସର୍ବାଧିକ ଭୁବନେଶ୍ୱରରେ କେତେ ଥିଲା?
ଗତକାଲି ଆମର ଭୁବନେଶ୍ୱରରେ ଯୋଉଟା ରେକର୍ଡ ହେଇଛି ଯୋଉ ସର୍ବାଧିକ ପବନ, ମୁଖ୍ୟତଃ ଭାବରେ ଯୋଉ ପବନ ରହିଥିଲା ପାଖାପାଖି ଆପଣଙ୍କର ରହିଥିଲା 3ଟା 58, ସକାଳ 3ଟା 58ରୁ 4ଟା 1 ମିନିଟ ପର୍ଯ୍ୟନ୍ତ, ଯୋଉଟା ହାଏଷ୍ଟ ଥିଲା ଆପଣଙ୍କର 93 କିଲୋମିଟର ଘଣ୍ଟା ପ୍ରତି 93 କିଲୋମିଟର ବେଗରେ ପବନ ରହିଥିଲା। ଆଉ ବର୍ଷା ଆମର 36.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା।
ତାମାନେ କୌଣସି ସାମୁଦ୍ରିକ ଝଡ଼ ତୋଫାନ ପରି ରହିଥିଲା କାଳବୈଶାଖୀର ତାଣ୍ଡବ ବୋଲି କୁହାଯାଇପାରେ, ଯଦି ଘଣ୍ଟା ପ୍ରତି 93 କିଲୋମିଟର ବେଗରେ ପବନ ବହିଛି। ଆଚ୍ଛା, ଏତିକି ବେଗରେ ପବନ ବହିଲେ କ୍ଷୟକ୍ଷତି କ'ଣ କରିପାରେ? କାରଣ ଆମେ ଦେଖିଛୁ ଯେ କିଛି ଜାଗାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି, ଇଲେକ୍ଟ୍ରିକ୍ ତାର ଛିଣ୍ଡି ପଡ଼ିଛି, ଅନେକ ଜାଗାରେ ଗଛ ଭାଙ୍ଗି ପଡ଼ିଥିବାର ଖବର ବି ଆସୁଛି। ରାଜଧାନୀରେ 93 କିଲୋମିଟର ପର୍ଯ୍ୟନ୍ତ ପବନ କ୍ଷୟକ୍ଷତି କେତେ କରିପାରେ? କାରଣ ଇଏ ଯଦି କୌଣସି ସାଇକ୍ଲୋନରେ ଏତିକି ପବନ ଆସିବ, ତାହେଲେ ସେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଥିଲାବେଳେ ହୁଏତ ପାଖାପାଖି 100 କିଲୋମିଟର ବେଗରେ ମଧ୍ୟ ପବନ ବହେ।
ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଥିଲେ ତାର କ୍ଷୟକ୍ଷତି, ଯୋଉ ପବନ ଯୋଉ ବେଗରେ ରହୁଥିଲା, ସେଇଟା ସବୁଠୁ ତାର ବଡ ଡ୍ୟାମେଜ କାରଣ ହଉଛି ଆପଣଙ୍କ ଗୋଟେ ସର୍ଟ ଟାଇମ ପର୍ଯ୍ୟନ୍ତ ପବନ ରହୁଛି, 3 ମିନିଟରୁ 4 ମିନିଟ। ତ ସେଇଟା ବହୁତ ଡେଞ୍ଜର ହେଇଥାଏ। ସଡନଲି ଆପଣଙ୍କର ଯୋଉ ଗଷ୍ଟିଂ ଟାଇପର ସ୍କ୍ୱାଲ ୱିଣ୍ଡ ଯୋଉଟା ଆମେ କହୁଛୁ, ତ ଆପଣଙ୍କର ଗଛ ଉପୁଡିଯିବା ସହିତ ଆପଣଙ୍କର ଘରର ଯୋଉ କଚ୍ଚା ଘର, ତା ଛଡା ଆଜବେଷ୍ଟସ ଘରର ମଧ୍ୟ ଛପର ଉଡିଯିବାର ସମ୍ଭାବନା ରହୁଛି। ଆଉ ଗଛ ଗୁଡିକ ମଧ୍ୟ ଆମର ଇଲେକ୍ଟ୍ରିକ ଫୋନ, ଟେଲିଫୋନ ଯୋଉ ପୋଲ ରହୁଛି, ସେଗୁଡିକ ମଧ୍ୟ ମାଟିରୁ ଉପାଡ଼ି ଦେବାର ମଧ୍ୟ ସମ୍ଭାବନା ରହୁଛି, ବଙ୍କା ହେବାର ମଧ୍ୟ ସମ୍ଭାବନା ରହୁଛି ଏଇ ପବନରେ।
ଓକେ, ଉମାଶଙ୍କର ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।